ରୂପସା ଅଞ୍ଚଳରେ ସିମେଣ୍ଟ ଗୋଦାମରେ ଅଘଟଣ। ସିମେଣ୍ଟ ଲୋଡ୍ ଗଡ଼ି ପଡ଼ିବାରୁ 4 ଶ୍ରମିକ ଗୁରୁତର। ଟ୍ରକକୁ ଲୋଡ୍ ଦେଉଥିବା ସମୟରେ ରୂପସା ଅଞ୍ଚଳର ଏକ ଗୋଦାମରେ ସିମେଣ୍ଟ ଲୋଡ୍ ଗଡ଼ି ପଡ଼ିବା ଫଳରେ ଗୁରୁତର 4 ଜଣ ଶ୍ରମିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତିମାନେ ହେଲେ ବସ୍ତା ଥାନା ଉଲାଡ଼ି ଗ୍ରାମର ଗଙ୍ଗାଧର ଦଳେଇଙ୍କ ପୁତ୍ର କାର୍ତ୍ତିକ ଦଳେଇ, ରୂପସା ତାହାରପୁର ଅଞ୍ଚଳର ରମେଶ ସେନାପତି, କାର୍ତ୍ତିକ ଚନ୍ଦ୍ର ବାରିକ ଓ ଚାରୁ ସିଂ। ରୂପସା ଥାନା ଅନ୍ତର୍ଗତ ବାମଡ଼ା ଅଞ୍ଚଳରେ ଥିବା ସିମେଣ୍ଟ ଗୋଦାମରେ ଶୁକ୍ରବାର ପୂର୍ବାହ୍ନ ପ୍ରାୟ 11ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା। 50 ଫୁଟ ଉଚ୍ଚ ତଥା 1000ରୁ ଅଧିକ ବୋରା ଥିବା ଲୋଡ୍ରୁ ଶ୍ରମିକମାନେ ସିମେଣ୍ଟ ବ୍ୟାଗ୍ ନେଇ ଟ୍ରକ୍ରେ ଲୋଡ୍ କରୁଥିଲେ। ହଠାତ୍ ଏହି ଲୋଡ୍ଟି ଗଡ଼ିପଡ଼ିବା ଫଳରେ ସିମେଣ୍ଟ ବସ୍ତା ତଳେ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଚାପି ହୋଇଯାଇଥିଲେ। ତନ୍ମଧ୍ୟରୁ ଗୁରୁତର ଥିବା 4 ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିବା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। ଦୁର୍ଘଟଣା ବେଳେ ଏହି ଗୋଦାମରେ 300ରୁ ଅଧିକ ଶ୍ରମିକ କାମ କରୁଥିଲେ। ତେବେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ରୂପସା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆହତ ଶ୍ରମିକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଶ୍ରମିକ ମହଲରୁ ଦାବି ହୋଇଛି।